ଅସରାଏ ବର୍ଷାରେ ଭାସୁଛି ବ୍ୟାସ ନଗରର ମୁଖ୍ୟ ରାସ୍ତା। ଅସରାଏ ବର୍ଷାରେ ଉବୁଡୁବୁ ବ୍ୟାସ ନଗରର ମୁଖ୍ୟ ରାସ୍ତା। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ବ୍ୟାସନଗରର ଗୋପବନ୍ଧୁ ଛକରୁ ଯାଇଥିବା ପୌର କାର୍ଯ୍ୟାଳୟ ରାସ୍ତାରେ। ତେବେ ଏହି ମୁଖ୍ୟ ରାସ୍ତାରେ ଅନେକ ଖାଲଖମା ରହିଥିବା ହେତୁ ସାମାନ୍ୟ ବର୍ଷାର ଜଳ ସୃଷ୍ଟି କରୁଛି ନଦୀର ଭ୍ରମ। କେବଳ ଏତିକି ନୁହେଁ, ରାସ୍ତାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲ ଯୋଗୁଁ 6 ଦିନ ପୂର୍ବେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ନିଜ ସ୍ୱାମୀଙ୍କ ସହ ବାଇକ୍ରେ ଘରକୁ ଫେରୁଥିବା ଜନୈକ ମହିଳା ଖାଲରେ ପଡ଼ି ମୃତ୍ୟୁବରଣ କରିଥିବା ଘଟଣା ସାରା ଅଞ୍ଚଳରେ ଦୁଃଖ ଓ ପରିତାପର ବିଷୟ ସୃଷ୍ଟି କରିଥିଲା। ପୂର୍ବରୁ ଏହି ରାସ୍ତାଟିର ମରାମତି ପାଇଁ ସତ୍ୟ ନ୍ୟୁଜ୍ 24ରେ ଖବର ପ୍ରସାରଣ ପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ବ୍ୟାସନଗର ପରି ସମୃଦ୍ଧଶୀଳ ସହରରେ ସ୍ଥାନୀୟ ପ୍ରଶାସନର ଏଭଳି ଅବହେଳା ଉନ୍ନତିର ପଥ ଅଗୋଳୁଥିବା ପରିଲକ୍ଷିତ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ଚରମ ଅବହେଳାର ଅନ୍ତ କେବେ ହେଉଛି, ଶୋଇଥିବା ପ୍ରଶାସନର ନିଦ କେବେ ଭାଙ୍ଗୁଛି। ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।